ଆରେ, ସ୍କୁଲର ଅନୁଷ୍ଠାନର ଜିନିଷ।
ସ୍କୁଲର ଗଛ ତା ସେ ପାଇଁ ହେଉଛି ଆମ ପ୍ରଧାନ ଶିକ୍ଷକ ଦାୟୀ।
ହଠାତ୍ କୁଆଡ଼େ ଗାଏବ ହୋଇଗଲା ବଡ଼ ବଡ଼ ଗଛ। ରାତିରେ ଥିଲା, ହେଲେ ସକାଳୁ କୁଆଡ଼େ ଗଲା? ମାଳ ମାଳ ମୂଲ୍ୟବାନ ଗଛକୁ ଆଉ ଦେଖିବାକୁ ମିଳୁନି। ବଡ଼ ବଡ଼ ଗଛକୁ ନ ପାଇ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। ରାତାରାତି କେମିତି ଗାଏବ ହୋଇଗଲା ଗଛ? ଆଉ ଏଭଳି ଦୃଶ୍ୟକୁ ଦେଖି ଦୌଡ଼ା ଦୌଡ଼ି ହୋଇ ଆସିଗଲେ ଗାଁ ଲୋକେ। ହଠାତ୍ ଗାଁ ସ୍କୁଲ ପାଖରେ ଥିବା ଗଛ କୁଆଡ଼େ ଗଲା? ଆଉ ପହଞ୍ଚିବା ପରେ ଯାହା ଦେଖିଛନ୍ତି, ସବୁ ହୋଇଛନ୍ତି ଛାନିଆ। ହଁ ଆଜ୍ଞା, ସ୍କୁଲ ପାଖରେ ଥିବା ବଡ଼ ବଡ଼ ଗଛକୁ କିଏ ରାତାରାତି କାଟି ନେଇ ଫେରାର ମାରିଛି। ଲକ୍ଷାଧିକ ଟଙ୍କାର ଗଛକୁ କାଟି ସଫା କରାଯାଇଛି। ଦେଖୁଛନ୍ତି ତ କେମିତି ତଳେ ପଡ଼ିଛି ବଡ଼ ବଡ଼ କାଠର ଗଣ୍ଡି। ଗୋଟେ କି ଦୁଇଟି ନୁହେଁ, ମାଳ ମାଳ ଗଛକୁ କାଟି ମାଟିରେ ଗଡ଼େଇ ଦେଇଛନ୍ତି। ଘଞ୍ଚ ଜଙ୍ଗଲ ଥିବା ପରିବେଶ କେମିତି ନିଛାଟିଆ ହୋଇପଡ଼ିଛି। ଚାରିଆଡ଼େ କେବଳ ସଫା ସଫା ଦିଶୁଛି। ଆଉ ଏମିତି ଏକ ଘଟଣା ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଗାଁ ଲୋକେ।
ଚିତ୍ର ଦେଖନ୍ତୁ କେମିତି ହେଉଛି ବିନା ପରମିଶନ।
ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଳି ସ୍ଥିତ ଶ୍ରୀନାଥ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଗଛ କାଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରି କରିଦେଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
କିନ୍ତୁ ଆମେ ଦେଖିବାକୁ ପାଇଲୁ ସ୍କୁଲ ପୋଖରୀ ଆଡ଼ରେ ସବୁ ଗଛ କଟା ହେଇଛି। ସେ ବାବଦରେ ଆମେ ହେଡ଼୍ ସାର୍ଙ୍କୁ ଯାଇକି ପଚାରିଲୁ। ହେଡ଼୍ ସାର୍ କହୁଛନ୍ତି ଯେ ମୁଁ କିଛି ଜାଣିନାହିଁ। ସ୍କୁଲର ଗଛ ତା ସେ ପାଇଁ ହେଉଛି ଆମ ପ୍ରଧାନ ଶିକ୍ଷକ ଦାୟୀ। ଆମେ ତାଙ୍କୁଠୁ ଆମେ ବୁଝିବା, ସେ ଆମକୁ ହେଉଛି ଦେବେ ଉତ୍ତର, କ'ଣ ପାଇଁ କଟା ହେଲା, କ'ଣ ନାହିଁ।
ପ୍ରଧାନ ଶିକ୍ଷକଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ କହିଲେ ମୁଁ କିଛି ଜାଣିନି, ଗଛ କଟା ହେଉଛି କାହିଁକି। ଆରେ, ସ୍କୁଲର ଅନୁଷ୍ଠାନର ଜିନିଷ, ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ତାର ଇଏ, କିନ୍ତୁ ସିଏ ଯଦି ନ ଜାଣିପାରିବେ, ସେ ଯଦି କହିବେ ଯେ ମୁଁ କିଛି ଜାଣିନାହିଁ, ତାହେଲେ ଆମେ ଆଉ କାହାକୁ ଇଏ କରିବୁ? ବର୍ତ୍ତମାନ ପ୍ରଧାନ ଶିକ୍ଷକ କହୁଛନ୍ତି ଟୋଟାଲି ମାନେ ଅନର।
ଓ ବିଦ୍ୟାଳୟରେ ବଡ଼ ବଡ଼ ଗଛକୁ ନ ପାଇ ଏବେ ଉତ୍ତେଜନା ଦେଖାଦେଇଛି। ଏନେଇ ଗ୍ରାମବାସୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯେଉଁଥିରେ ପ୍ରଧାନ ଶିକ୍ଷକ କହିଥିଲେ, ଗଛ କୁଆଡ଼େ ଗଲା ସେ ବିଷୟରେ ମୁଁ କିଛି ଜାଣିନାହିଁ। ତେବେ ଗଛ ଗାୟବକୁ ନେଇ କଣ କହିଛନ୍ତି ପ୍ରଧାନ ଶିକ୍ଷକ ଚନ୍ଦ୍ରୁ ମୁର୍ମୁ, ଶୁଣି ନିଅନ୍ତୁ।
ହଁ, ମୋତେ ମୌଖିକ ଭାବରେ ପଚାରିଛନ୍ତି ଆମର ସରପଞ୍ଚ। ସେ କହିଛନ୍ତି ଯେ ସେ ପୋଖରୀ କିଛି କାର୍ଯ୍ୟକାରୀ ହେବ, ପୋଖରୀ ଖୋଳାଯିବ ଏବଂ ଗଛ ମାନେ ଯେଉଁ ସଫା କରାଯିବ। ଡେଙ୍ଗୁର ଫେଙ୍ଗୁର ଗଛ ଯେଉଁ ଛୋଟ ଛୋଟ ସବୁ ଅଛି, ସେଗୁଡ଼ା ସବୁ ଆପଣ ସଫା କରନ୍ତୁ, ମୋର ଅସୁବିଧା କିଛି ନାହିଁ।
କିନ୍ତୁ ସେ ବଡ଼ ଗଛ କାଟି
ମୁଁ ସାର୍ ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ୟା ଭିତରେ ମୋର ଆନୁଆଲ୍ ଫଙ୍କସନ୍ ଥିଲା ଏବଂ ପୂଜା ଥିଲା। ଏ ଦୁଇଟା ପାଇଁ ମୁଁ ପ୍ରାୟ 15 ଦିନ ଖଣ୍ଡେ ବ୍ୟସ୍ତ ରହିଥିଲି। କ'ଣ କରିଛନ୍ତି ଆଉ ସିଆଡ଼କୁ ମୁଁ ଯାଇନାହିଁ, ଯେହେତୁ ସେଇଟା ବ୍ୟାକ୍ ସାଇଡ଼୍ ହେଉଛି।
15ରୁ ଉର୍ଦ୍ଧ୍ୱ ଗଛ କାଟି କିଛି କାଠ ବିକ୍ରି କରିଦେଇଥିବା ବେଳେ ଆଉ କିଛି କାଠ ଗଣ୍ଡି ବିଦ୍ୟାଳୟ ପରିସରରେ ପଡ଼ିଥିବାର ଏବେ ଦେଖିବାକୁ ମିଳୁଛି। ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ପରିସରରେ ଥିବା ବହୁ ମୂଲ୍ୟବାନ ଗଛଗୁଡ଼ିକ ବେଆଇନ ଭାବରେ କାଟି ବିକ୍ରି କରୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀ, ତହସିଲଦାର, ସିଲିଂ ଥାନା ଏବଂ ଲଙ୍ଗଳେଶ୍ୱର ବନ ବିଭାଗ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ଅଭିଯୋଗ ପରେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ଗଛ କାଟିବା ପଛରେ ସରପଞ୍ଚଙ୍କର ହାତ ରହିଥିବାର କହିଛନ୍ତି ପ୍ରଧାନ ଶିକ୍ଷକ, ଯେଉଁଥିରେ ସେ କହିଛନ୍ତି, ସରପଞ୍ଚ କିଛି ଛୋଟ ଗଛ କାଟିଥିବା କଥାକୁ ସ୍ୱୀକାର କରିଥିବା ବେଳେ ମୂଲ୍ୟବାନ ଗଛ କାଟି ବିକ୍ରି କରିବା କଥା ସେ ଜାଣିନଥିବାର କହିଥିଲେ। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ କହିଛନ୍ତି, ବେଆଇନ ଭାବରେ ଗଛ କଟାଯାଇଛି ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜାଣତରେ ସରପଞ୍ଚ କେମିତି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ କାଟି ବିକ୍ରି କରିଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣାକୁ ଗୁରୁତର ସହ ନେଇ ସରପଞ୍ଚଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଏବେ ଗ୍ରାମବାସୀ।
ତ ସେଇଟା କ'ଣ କେମିତି ହେଇଛି ସେଇଟା ତ ଜଣା ନାହିଁ, କିନ୍ତୁ ଆମେ ୟା ପରେ ଏଚ୍ଏମ୍ଙ୍କ ଦ୍ୱାରା ସରପଞ୍ଚଙ୍କର ତାଙ୍କ ପାଖରୁ କିଛି ନେବୁ ତଥ୍ୟ ଯେ କ'ଣ ପାଇଁ ଗଛ କାଟିଛନ୍ତି କ'ଣ, ସେଟା ପରବର୍ତ୍ତୀ ଷ୍ଟେପ୍ ନେବୁ।
ଫିଲ୍ଡରେ ଭିଜିଟ୍ କରି ଦେଖିଲି ଯେ ଏ ଜାଗାଟା ଆକ୍ଚୁଆଲି ହେଉଛି ସ୍କୁଲ ଅଣ୍ଡରରେ ରହୁଛି। ସ୍କୁଲ ଅଣ୍ଡର ରହିବା ସତ୍ତ୍ୱେ ତାଙ୍କର କିଛି କମିଟି ଫର୍ମେସନ୍ ହେଇନାହିଁ। ଯେହେତୁ କମିଟି ଫର୍ମେସନ୍ ହେଇନି, ତେଣୁ ରାତାରାତି କିଛି ଗଛ କଟା ହେଇକି କଟା ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।